ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଜାଣିବା ବୈଶାଖ ମହାତ୍ମା ବହିର ସପ୍ତଦଶ ଅଧ୍ୟାୟର କଥା। ସ୍କନ୍ଦ ପୁରାଣରେ ବ୍ରହ୍ମା ମୋ ଆଗରେ କହିଛନ୍ତି, ମୁଁ ତତେ କହିବି ଶୁଣୁ। ପୂର୍ବେ ସୌରାଷ୍ଟ୍ର ଦେଶରେ ଜଣେ ଉଦାସୀ ବ୍ରାହ୍ମଣ ଥିଲା। ବେଦବିଦ୍ୟା ତାକୁ ଜଣା ନଥିଲା। ସେ କାହା ସହିତ ମିଶୁନଥିଲା। ଦୁଷ୍ଟ ଲୋକଙ୍କୁ ଦେଖି ଡରୁଥିଲା ଆଉ ଲୁଚି ଯାଉଥିଲା। ଭିକ୍ଷା ମାଗି ନିଜର କୁଟୁମ୍ବ ଭୋକ ଉପବାସରେ ଚଳାଉଥିଲା। କିନ୍ତୁ 12 ମାସଯାକ ସକାଳୁ ସେ ବ୍ରାହ୍ମଣ ଉଠି ସ୍ନାନ କରେ। ସକାଳୁ ଭିକ୍ଷା ମାଗିବାକୁ ଯାଏ, ଆଣି କୁଟୁମ୍ବ ମୁଖରେ ଦିଏ। ତାକୁ ଛାଡ଼ି ସେ ଦେଶରେ ଆଉ କେତେକ ବ୍ରାହ୍ମଣ ରାଜାଙ୍କ ପାଖରେ ସମସ୍ତେ ବୃତ୍ତିରେ ଥାଆନ୍ତି। ରାଜାଙ୍କଠାରୁ ଧନ ଆଣି ସୁସ୍ଥରେ ଥାଆନ୍ତି। ସୌରାଷ୍ଟ୍ର ଦେଶର ରାଜା ବ୍ରାହ୍ମଣ ଦେବତାମାନଙ୍କୁ ବହୁତ ପୂଜା କରେ। ଦିନେ ଗରିବ ବ୍ରାହ୍ମଣର ସ୍ତ୍ରୀ ସ୍ୱାମୀ ପାଖକୁ ଯାଇ କହିଲା, ତୁମେ ତ ଦିନେ ହେଲେ ରାଜ ଦରବାରକୁ ଗଲନି। ଆଉ ସମସ୍ତ ବ୍ରାହ୍ମଣ ଯାଉଛନ୍ତି, ରାଜାଙ୍କ ଧନ ଆଣିଥାନ୍ତି। ତମେ ଯାଉନ, ସବୁଦିନ ଖାଲି ଭିକ୍ଷା ମାଗି ଦିନ କାଟିଲ। ନିତି ତ ଉପବାସରେ ମରୁଛେ, ଦିନେ ତ ହେଲେ ରାଜାଙ୍କ ପାଖକୁ ଯାଅ। ରାଜା ବଡ଼ ଧର୍ମବନ୍ତ ଅଟନ୍ତି, ବହୁତ ଦାନ ଧର୍ମ କରନ୍ତି। ସେ ଯେବେ ଦେବେ ଆମେ ଅନ୍ନ ସୁଖରେ ଖାଇବା। ବ୍ରାହ୍ମଣୀଠାରୁ ଏହା ଶୁଣି ବ୍ରାହ୍ମଣ କହିଲା ଡରରେ, ମୁଁ ରାଜା ଦରବାରକୁ ଯାଉନାହିଁ। ଏହା ଶୁଣି ବ୍ରାହ୍ମଣୀ ରାଗରେ ସ୍ୱାମୀଙ୍କୁ କହିଲା, କାଲି ସକାଳେ ସ୍ନାନ କରି ବେଗେ ରାଜାଙ୍କ ପାଖକୁ ଯିବ। ବ୍ରାହ୍ମଣ କହିଲା, ମୁଁ ତ ବେଦବିଦ୍ୟା ଶ୍ଲୋକ କିଛି ଜାଣିନି, ରାଜାଙ୍କୁ କ'ଣ କହିବି? ଏମିତି କହି ରାତିରେ ବ୍ରାହ୍ମଣ ଶୋଇପଡ଼ିଲା। ତା ପରଦିନ ସକାଳୁ ଉଠି ସ୍ନାନ ତିଳକ ସାରି ଜଗନ୍ନାଥଙ୍କ ନାମକୁ ସୁମରଣା କରି ଯାଇ ରାଜାଙ୍କ ଆଗରେ ମିଳିଲା। ବ୍ରାହ୍ମଣକୁ ଦେଖି ରାଜା ପଚାରିଲେ, ତୁମେ କିଏ, କେଉଁଠୁ ଆସିଛ, କ'ଣ ପାଇଁ ଆସିଛ, ମୋତେ କୁହ। ବ୍ରାହ୍ମଣ କହିଲା, ଆରତ ପଣ୍ଡା ହେଉଛି ମୋର ନାମ। କ୍ଷୁଧାରେ ଆତୁର ହୋଇ ମୁଁ ଏଠାକୁ ଆସିଛି। ବେଦ ପାଠ ମୁଁ ପଢ଼ିନି କି ମୋର ଶାସ୍ତ୍ର ଜ୍ଞାନ ବି ହେଲେ ନାହିଁ। କେବଳ ଗୋଟିଏ କଥା ଜାଣିଛି, ଆଜ୍ଞା ଦେଲେ କହିବି। ହସି ରାଜା କହିଲେ, ଜଲ୍ଦି ମୋ କାନରେ କହ। ବ୍ରାହ୍ମଣ କହିଲା, ଯେ ପରର ଅସାର ପାଞ୍ଚଇ, ଗୋବିନ୍ଦ ତାର ପାଞ୍ଚନ୍ତି ଅସାର। ଏହା ଶୁଣି ରାଜା କହିଲେ, ଯାହା କହିଲ ପୁରା ଠିକ୍। ପୁଣି ବ୍ରାହ୍ମଣ କହିଲା, ଶୁଣ ରାଜନ, ପୂର୍ବେ ବାଳି ବଡ଼ ବଳବାନ ଥିଲା। ସୁଗ୍ରୀବର ମନ୍ଦ ପାଞ୍ଚିଲା। ତାକୁ ଗୋବିନ୍ଦ ମାରି ସୁଗ୍ରୀବ ମୁଣ୍ଡରେ ମୁକୁଟ ଦେଲେ। ରାବଣ ନାମରେ ରାକ୍ଷସ ଥିଲା। ତାର ଭାଇ ବିଭୀଷଣ, ସେ ମନ୍ଦ ପାଞ୍ଚିଲା। ପ୍ରଭୁ ଶ୍ରୀରାମ ରାବଣର ଧ୍ୱଂସ କରି ବିଭୀଷଣକୁ ଲଙ୍କାପୁରୀ ଦେଲେ, ତା ସହିତ ମନ୍ଦୋଦରୀକୁ ବି ସମର୍ପିଲେ। ଏହା ଶୁଣି ରାଜା ମନରେ ବିଚାର କଲେ, ଏ ବ୍ରାହ୍ମଣ ମୋତେ ଦିବ୍ୟ ଜ୍ଞାନ କହିଲା, ଇଏ ନିଶ୍ଚୟ ବିଷ୍ଣୁର ଭକତ। ଏମିତି ବିଚାରି ରାଜା ବ୍ରାହ୍ମଣକୁ କିଛି ଧନ ଦେଲେ ଆଉ କହିଲେ, ଯାଅ, ବେଳକାଳ ଦେଖି ଆସୁଥିବ, ଯେଉଁ ଦ୍ରବ୍ୟ ଇଚ୍ଛା ହେବ ଆସି ମାଗିକି ନେଉଥିବ। ସେଠାରୁ ବ୍ରାହ୍ମଣ ଫେରି ନିଜ ସ୍ତ୍ରୀ ହାତରେ ସବୁ ଦେଲା। ବ୍ରାହ୍ମଣୀ ଖୁସି ହେଲା, କହିଲା, ଏତେ କାଳ ପରେ ଖୁସି ମିଳିଲା। ବ୍ରାହ୍ମଣ ଖୁସିରେ ରହିଲା। ନୀତି ରାଜାଙ୍କ ପାଖକୁ ଯାଇ ରାଜାଙ୍କ କର୍ଣ୍ଣରେ କହେ। ଏହା ଦେଖି ପାତ୍ରମନ୍ତ୍ରୀମାନେ ବିଚାର କଲେ ମନେ ମନେ, ଏ ବ୍ରାହ୍ମଣ ନୀତି ଆସୁଛି, ରାଜାଙ୍କ କାନରେ କ'ଣ କହୁଛି? ଏମିତି ବିଚାରି ମନ୍ତ୍ରୀବର ଯାଇ ରାଜଗୁରୁଙ୍କ ଘରକୁ ଗଲେ। ଗୁରୁଙ୍କୁ ବହୁତ ଧନ ଦେଇ ବିନୟ ହୋଇ କହିଲା, ଶୁଣିଲ ରାଜଗୁରୁ, ଗୋଟିଏ ମୂର୍ଖ ଦରିଦ୍ର ବ୍ରାହ୍ମଣ ନୀତି ରାଜାଙ୍କ ପାଖକୁ ଆସି ରାଜାଙ୍କ କାନରେ କ'ଣ କହୁଛି, କେହି ଜାଣିପାରୁନାହାନ୍ତି। ମୂର୍ଖ ବ୍ରାହ୍ମଣ ବିଚାର କଲାନି, ସେ ନିଶ୍ଚୟ ମୋର ମନ୍ତ୍ରୀପଦ ନେବ। ଏହା ଶୁଣି ଗୁରୁ କହିଲେ, ତୁମ୍ଭେ ଭୟ ନ କର, ଇଏ କି କଥା, ଆମେ ତାର ବିଚାର କରିବା। ଏମିତି କହି ଗୁରୁ ଯାଇ ରାଜାଙ୍କ କର୍ଣ୍ଣରେ କହିଲେ, ସେ ମୂର୍ଖ ବ୍ରାହ୍ମଣ ଆସି ତୁମ କାନରେ କ'ଣ କହୁଛି? ତୁମ ଦକ୍ଷିଣ କାନରେ ଆମେ ମନ୍ତ୍ର କହିଛୁ, ବାମ କାନରେ ସେ କହୁଛି, ତାର ଆବଶ୍ୟକତା କିଛି ନାହିଁ। ସେ ବ୍ରାହ୍ମଣ ମୂଢ଼ ତୁମ କାନରେ କୁହେ, ନୀତି ଦିନ ତୁମର ଅନ୍ନ ଖାଏ। ସେ ବଡ଼ ଲଘୁଜନ ଅଟେ। ସେ ତୁମକୁ ଯାହା କହୁଛି ତାହା ଶୁଣିବା ଯୋଗ୍ୟ ନୁହେଁ, କାରଣ ସେ ମଦ୍ୟପ ଅଟେ। ଏମିତି ଗୁରୁ ରାଜାଙ୍କ ଆଗରେ ବ୍ରାହ୍ମଣ ନାଁରେ ମିଥ୍ୟା କହିଲେ। ରାଜା ଶୁଣି ଆଚମ୍ବିତ, ଏ କି ବିପରୀତ କଥା! ଏତିକି କହି ରାଜଗୁରୁ ଗୃହକୁ ଗଲେ। ଗୁରୁଙ୍କ କଥାକୁ ମୁଣ୍ଡରେ ରଖି ରାଜା ରାଗରେ ପୁରା ଜର୍ଜରିତ। ଦ୍ୱାରପାଳକୁ ଡାକି ରାଜା କହିଲେ, କାଲି ଆମର ସଭାସ୍ଥଳରୁ ବାହୁଡ଼ି ଗଲାବେଳେ ଜଣକୁ ମୁଁ ନାରଙ୍ଗର ପାଚିଲା ଫଳ ଦେବି, ଜଣକୁ ସେହି ଫଳକୁ ତୁ ଯାରିଠାରେ ଦେଖିବୁ ତାର ଶିରଚ୍ଛେଦ କରିବୁ। ଏମିତି କହି ରାଜା ଦ୍ୱାରପାଳକୁ ଆଜ୍ଞା ଦେଲେ। ଦ୍ୱାରୀ ତାହା ମନରେ ରଖିଲେ। ସେଦିନ ରାତି ସାରିଲା। ରାଜା ଦରବାରକୁ ଆସିଲେ, ରତ୍ନ ସିଂହାସନରେ ବସିଲେ। ପାତ୍ରମନ୍ତ୍ରୀମାନେ ଆସିଲେ, ଚହଳ ହେଲା ରାଜଦରବାର। ଆସି ପହଞ୍ଚିଲେ ବ୍ରାହ୍ମଣ। ରାଜାଙ୍କ କାନରେ କହିଲେ, ରାଜାଙ୍କୁ ଯେ କରେ ଅସାର, ଗୋବିନ୍ଦ କରନ୍ତି ତାହାର ଅସାର। ଏହା ଶୁଣି ରାଜା ମନରେ ବିଚାର କଲେ, ଏ ବ୍ରାହ୍ମଣ ବଡ଼ ମନ୍ଦ, ଦେଖିବା ଆଜି ତାକୁ କେମିତି ଗୋବିନ୍ଦ ରଖିବେ। ଆମ ଅନ୍ନ ଖାଇ ଆମର ମନ୍ଦ ଚିନ୍ତା କରୁଛି, ଏଇ ଦୋଷରେ ଆଜି ତାର ଶିରଚ୍ଛେଦ ହେବ। ଦେଖିବା କେମିତି ରଖିବେ ଗୋବିନ୍ଦ। ଆଜି ଜାଣିଲି ଧର୍ମର ତତ୍ତ୍ୱ। ଏମିତି ବିଚାରି ରତ୍ନ ଗୋଟିଏ ବ୍ରାହ୍ମଣ ହାତରେ ଦେଲେ, ଆଉ ତା ସହିତ ସୁରଙ୍ଗର ନାରଙ୍ଗୀ ଫଳ ଗୋଟିଏ ଦେଲେ।
ବ୍ରାହ୍ମଣ ତାକୁ ଧରି ରାଜାଙ୍କ ନଅର ମଧ୍ୟରେ ଯାଉଥାଏ। ଆସି ରାଜଗୁରୁ ବ୍ରାହ୍ମଣ ପାଖରେ ପହଞ୍ଚିଲେ। ଦୂରୁ ଦେଖି ବ୍ରାହ୍ମଣ ରାଜଗୁରୁକୁ ଖୁସି ହେଲା, ପାଦ ତଳେ ପ୍ରଣାମ କଲା। ଗୁରୁ ପଚାରିଲେ, ଏ ଫଳ କେଉଁଠୁ ପାଇଲ? ସୁରଙ୍ଗ ପରି ଦିଶୁଛି। ଏତିକିରେ ବ୍ରାହ୍ମଣ ଫଳଟି ଗୁରୁଙ୍କ ହାତକୁ ଦେଇଦେଲା। ବ୍ରାହ୍ମଣ ନିଜ ଘରକୁ ଗଲା। ଗୁରୁ ରାଜା ଦରବାରକୁ ଗଲେ। ଫଳଟିକୁ ବସ୍ତ୍ରରେ ଲୁଚାଇ ରଖିଲେ। ଦରବାର ଶେଷ ହେଲା। ରାଜା ଅନ୍ତଃପୁରକୁ ଗଲେ। ପାତ୍ରମନ୍ତ୍ରୀ ଆଜ୍ଞା ମାଗିଣ ଗୃହକୁ ଚଳିଲେ। ଆଗରେ ଗୁରୁ ଯାଉଛନ୍ତି, ପାତ୍ରମନ୍ତ୍ରୀ ସବୁ ପଛରେ ଯାଉଛନ୍ତି। ସୁରଙ୍ଗ ଫଳଟିକୁ ଧରି ଗୁରୁ ଧୀରେ ଧୀରେ ଯାଉଛନ୍ତି। ଯାଇ ଦ୍ୱାରପାଳଙ୍କ ପାଖରେ ପହଞ୍ଚିଲେ। ଫଳଟିକୁ ଦେଖି ଦ୍ୱାରପାଳ ସଙ୍ଗେ ତୀକ୍ଷ୍ଣ ଖଡ଼ଗରେ ଗୁରୁଙ୍କ ଶିରଚ୍ଛେଦନ କରିଦେଲେ। ମୁଣ୍ଡ ଯାଇ ଖଣ୍ଡେ ଦୂରରେ ପଡ଼ିଲା। ନାରଙ୍ଗ ହାତରେ ଅଛି। ଏହା ଦେଖି ପାତ୍ରମନ୍ତ୍ରୀ ଆଶ୍ଚର୍ଯ୍ୟ ହେଲେ। ସମସ୍ତେ ପଚାରିଲେ, ଏମିତି କାହିଁକି କଲ? ରାଜାଙ୍କ ଗୁରୁଙ୍କୁ କାହିଁକି ମାରିଲ? ସମସ୍ତେ ଛନ ଛନ ହୋଇ ଏଣେ ତେଣେ ପଳାଇଲେ। ପାଟି ଶୁଭିବାରୁ ରାଜା ଅନ୍ତଃପୁରରୁ ଆସିଲେ। ଗୁରୁଙ୍କୁ କୋଳ କଲେ। ଦେଖିଲେ ହାତରେ ପାଚିଲା ଫଳ ଅଛି। କହିଲେ, ତ ବିପରୀତ ହେଲା। ଏକଥା କେମିତି ଜାଣିବା? ଏମିତି ଭାବି ରାଜା ଗଲେ ସ୍ନାନ ସାରିଲେ। ଏକରେ ତ ବ୍ରାହ୍ମଣ, ସେଥିରେ ପୁଣି ରାଜଗୁରୁ। ଏଇ ହତ୍ୟା ଦୋଷ ରାଜା କେମିତି ମୁକୁଳିବେ ହତ୍ୟାରୁ ବୋଲି ଭାବିଲେ। ଗୋବିନ୍ଦକୁ ରାଜା ସୁମରଣା କଲେ। କହିଲେ, ହେ ପ୍ରଭୁ, ମୋତେ ଏ ବିପଦରୁ ପାରି କର। ରାଜାର ଚିତ୍ତଭ୍ରମ ଦେଖି ନାରାୟଣ ରାଜା ଶୋଇଥିବା ବେଳେ ସ୍ୱପ୍ନରେ କହିଲେ, ଶୁଣୁ ରାଜା, ତୁ କାହିଁକି ମନରେ ଭୟ କରୁଛୁ? ନିଜ ଦୋଷ ଯୋଗୁଁ ଗୁରୁ ନିଜେ ମଲା। ଏ ଗୁରୁ ବ୍ରାହ୍ମଣର ମନ୍ଦ ଚିନ୍ତା କରୁଥିଲା। ବ୍ରାହ୍ମଣଙ୍କୁ ଗୋବିନ୍ଦ ରକ୍ଷା କଲେ। ବିପ୍ରକୁ ମାରିବା ପାଇଁ ତୋର ଗୁରୁ ଏବଂ ମନ୍ତ୍ରୀ ତୋ ଆଗରେ ବିପ୍ର ନାଁରେ ମିଛ କହିଲେ। ସେଇ ଦୋଷରେ ଗୁରୁ ମଲା। ଏତିକି କହି ଭଗବାନ ତକ୍ଷଣେ ଅନ୍ତର୍ଧ୍ୟାନ ହୋଇଗଲେ। ସ୍ୱପ୍ନରୁ ଚେଇଁ ଉଠିଲା ରାଜା। ଗୋବିନ୍ଦକୁ ସୁମରଣା କରି ରାଜା ସକଳ ପାପକୁ ହରିଲେ। ଏଇ କଥା କୀର୍ତ୍ତିମାନ ରାଜାକୁ ବ୍ରାହ୍ମଣ ସୁତଦେବ କହିଲେ। ବୈଶାଖ ସ୍ନାନ କରିଥିବାରୁ ଆରତ ପଣ୍ଡା ବ୍ରାହ୍ମଣ ଏତେ ବଡ଼ ବିପଦରୁ ବଞ୍ଚିଗଲା। ଏ ତ ଥିଲା 17 ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ଶୁଣିବା 18 ଅଧ୍ୟାୟର କଥା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।